ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ଜ୍ୟାମିତିର ଦଶମ ଶ୍ରେଣୀ ଜ୍ୟାମିତିର ଦ୍ୱିତୀୟ ପୋର୍ସନ୍ ବା ଉପପାଦ୍ୟ 2। ତ ଏଇ ଉପପାଦ୍ୟ 2ଟି ହେଲା ଉପପାଦ୍ୟ 1ର ବିପରୀତ। ଆମେ ଉପପାଦ୍ୟ 1 ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି ପ୍ରିଭିୟସ୍ କ୍ଲାସ୍ରେ। ସୋ ଉପପାଦ୍ୟ 1ଟି କ'ଣ? ଉପପାଦ୍ୟ 1ଟି ହେଲା ଗୋଟିଏ ତ୍ରିଭୁଜର ଯେକୌଣସି ବାହୁ ସହିତ ସମାନ୍ତର ସରଳ ରେଖା ଗୋଟେ ଯଦି ନିଆଯାଏ, ସେଇ ସମାନ୍ତର ସରଳ ରେଖା ଅନ୍ୟ ଦୁଇ ବାହୁକୁ ସମବିଭାଜିତ କରୁଥିବ, ମାନେ ସମାନ ଅନୁପାତରେ ଛେଦ କରୁଥିବ। ତାହେଲେ ଏଇଟା ଉପପାଦ୍ୟ 1ର ବିପରୀତ ହେଲା ଉପପାଦ୍ୟ 2। ତାହେଲେ ଉପପାଦ୍ୟ 2ଟି କ'ଣ? ସେମ୍ ତ୍ରିଭୁଜ ଆମେ ନେବା। ଗୋଟିଏ ତ୍ରିଭୁଜର ଯଦି ଆମର ସରଳ ରେଖା, ଗୋଟେ ସରଳ ରେଖା ଅନ୍ୟ ଦୁଇ ବାହୁକୁ ସମାନ ଅନୁପାତରେ ଛେଦ କରୁଥାଏ, ତାହେଲେ ସେଇ ସରଳ ରେଖାଟି ତୃତୀୟ ବାହୁକୁ ସମାନ୍ତର ହେବ। ତାହେଲେ ଏବେ ଆମେ ଏଇ ଉପପାଦ୍ୟଟିକୁ ପ୍ରମାଣ କରିବା। ମୁଁ ଅଲରେଡ଼ି ତମକୁ କହିସାରିଛି, ଯେତେବେଳେ ଆମେ ଉପପାଦ୍ୟଟିକୁ ପ୍ରମାଣ କରୁଛନ୍ତି ତ ଆଗେ ଆମେ ପ୍ରଥମେ ଦେଖିବା ଉପପାଦ୍ୟରେ ଆମକୁ କ'ଣ କ'ଣ ଡାଟା ଦିଆହେଇଛି। ତ ସେଇ ଯେଉଁ ଡାଟା ଗୁଡ଼ିକ ଦିଆହେଇଛି ତାକୁ ଆମେ ଦତ୍ତ ହିସାବରେ ଲେଖିବା। ତାପରେ ଆମେ ଯିବା କ'ଣ ଆମକୁ ପ୍ରମାଣ କରିବାକୁ ଦରକାର। ସୋ ଯାହା ପ୍ରମାଣ କରିବାକୁ ଦିଆହେଇଛି ତାକୁ ଆମେ ପ୍ରାମାଣ୍ୟ ବୋଲି ନେବା। ନେକ୍ସଟ ଆମେ ନେବା ଅଙ୍କନ, ଯଦି କିଛି ଦରକାର ଅଛି ତାହେଲେ ଆମେ ଅଙ୍କନ କରିବା, ତାପରେ ଆମେ ପ୍ରମାଣକୁ ଯିବା। ସୋ ବିଭିନ୍ନ ଆମର ଫର୍ମୁଲାକୁ ଆପ୍ଲାଏ କରିକି ଦତ୍ତକୁ ନେଇକି ଆମର ପ୍ରାମାଣ୍ୟକୁ ଆଖି ଆଗରେ ରଖିକି ଆମେ ପ୍ରମାଣ କରିବାକୁ ଚେଷ୍ଟା କରିବା। ତ ଏବେ ଆମେ ଯିବା ପ୍ରଥମେ ଦତ୍ତ। ମୁଁ ତମକୁ ପ୍ରିଭିୟସ୍ କ୍ଲାସ୍ରେ ବି କହିଥିଲି, ଯେତେବେଳେ ଆମେ ଯାହା ବି ଉପପାଦ୍ୟ ଜ୍ୟାମିତି ପଢ଼ୁଛନ୍ତି, ଯାହା ଆମକୁ ଦିଆହେଇଛି, ଆଗେ ଆମେ ଫାଷ୍ଟ ଡ୍ର କରିବାକୁ ଚେଷ୍ଟା କରିବା। ଯଦି ଆମେ କୌଣସି ଫିଗର ଗୋଟେ ଅଙ୍କନ କରିଦେଉଛନ୍ତି, ପ୍ରଥମେ ଆମର ଅଧା ପ୍ରୋବ୍ଲେମ୍ ସଲ୍ଭ ହେଇଯାଉଛି। ତାପରେ ଆମର କ'ଣ ଦିଆହେଇଛି, କ'ଣ କରିବାକୁ ଅଛି, ଆମେ ଧୀରେ ଧୀରେ ଜାଣିପାରିବା। ତ ଆମେ ଏଠି ମୁଁ ତ୍ରିଭୁଜଟା ଅଙ୍କନ କରିଛି ଯେ ଆମକୁ ଦିଆହେଇଛି ଗୋଟିଏ ତ୍ରିଭୁଜର ଦୁଇ ବାହୁକୁ ସମାନ ଅନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖାଖଣ୍ଡ ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହିତ ସମାନ୍ତର। ତାହେଲେ ମୋତେ ଏଠି ତ୍ରିଭୁଜର ଆଗେ ମେନ୍ ଦିଆହେଇଛି ତ୍ରିଭୁଜ, ତ ମୁଁ ଏଠି ABC ଗୋଟେ ତ୍ରିଭୁଜ ନେଇଛି ଆଉ ଏଲ୍ ଗୋଟେ ସରଳ ରେଖା ନେଇଛି, ଯେଉଁଟାକି AB ଆଉ AC କୁ ସମାନୁପାତରେ ଛେଦ କରୁଛି, ମାନେ XY ପଏଣ୍ଟରେ ସିଏ ଛେଦ କରୁଛି କାହାକୁ? AB ଆଉ AC କୁ। ତାହେଲେ ଆମେ ପ୍ରମାଣ କରିବା କ'ଣ? ଏଇଟା ତୃତୀୟ ବାହୁ ସହିତ ସମାନ୍ତର ହେଉଛି। ଚିତ୍ରକୁ ଦେଖିଲେ ବି ଆମକୁ ଜଣାପଡ଼ୁଛି ଆମର ଏଲ୍ ସରଳ ରେଖାଟି BC କୁ, ତୃତୀୟ ବାହୁ ହେଲା BC, BC କୁ ସମାନ୍ତର ହେଉଛି। ତ ଆମର ଦେଖିଲେ କିଛି ନାହିଁ, ଆକୁ ଆମେ ଯୁକ୍ତିଭିତ୍ତିକ ପ୍ରମାଣ କରିବା ଯାହା ଆମକୁ ଦିଆହେଇଛି। ତ ପ୍ରଥମେ ମୁଁ ଦତ୍ତ ପାଖକୁ ଯାଉଛି। ଦତ୍ତ ହେଲା ABC ଆମକୁ ତ୍ରିଭୁଜ ଦିଆହେଇଛି। ABC ତ୍ରିଭୁଜରେ ଏଲ୍ଟା ହେଲା ସରଳ ରେଖା, ଯିଏକି AB AC କୁ ସମାନୁପାତରେ ଛେଦ କରୁଛି। ତାର ଅର୍ଥ ହେଲା AX by BX equal to AY by CY। ତାହେଲେ ଏତିକି କଣ୍ଡିସନ ଆମକୁ ଦିଆହେଇଛି। ଆମେ ପ୍ରମାଣ କ'ଣ କରିବାକୁ ଚାହୁଁଛନ୍ତି? ଏଇ ଯେଉଁ ସରଳ ରେଖାଟି, ଏଲ୍ ସରଳ ରେଖାଟି ପାରାଲାଲ ହେଉଛି ତୃତୀୟ ବାହୁ ବା ସମାନ୍ତର ହେଉଛି ତୃତୀୟ ବାହୁ। ତାହେଲେ ଏଲ୍ ସରଳ ରେଖାଟି ତୃତୀୟ ବାହୁ ମାନେ BC କୁ ସମାନ୍ତର ହେଉଛି। ଯେମିତି ଆମର ଅଙ୍କନ କରିଥିଲେ ଉପପାଦ୍ୟ 1ରେ, ଏଠି ବି ଆମେ ସେମିତି ଅଙ୍କନ କରିବା। କ'ଣ କରିବା? BY କୁ ଯୋଗ କରିବା ଆଉ CX କୁ ଯୋଗ କରିବା। ତାହେଲେ ଏଠି ଆମେ BY ରେଖାଖଣ୍ଡ ଆଉ CX ରେଖାଖଣ୍ଡ ଆମେ କାଢ଼ିଲେ। ଏବେ ଆମେ ଯିବା ପ୍ରମାଣ ପାଖକୁ। ତ ଅଙ୍କନରେ ଆମେ କ'ଣ ଲେଖିବା? BY ଓ CX କୁ ଅଙ୍କନ କରାଯାଉ। ତାହେଲେ ଆମେ ଯେମିତି ପୂର୍ବ ଭଳି ଉପପାଦ୍ୟ 1କୁ ନେଇଥିଲେ, ପ୍ରଥମେ ଆମେ ଦୁଇଟି ତ୍ରିଭୁଜ ନେଇଥିଲେ, ସେ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଆମେ ବାହାର କରିଥିଲେ। ଏଠି ଉପପାଦ୍ୟ 2ରେ ବି ସେମ୍ କରିବା। ତାହେଲେ ଆମେ ପ୍ରଥମେ ଦୁଇଟି ତ୍ରିଭୁଜ, କେଉଁ କେଉଁ ତ୍ରିଭୁଜ ନେବା? AXY ତ୍ରିଭୁଜ ଆଉ PXY ତ୍ରିଭୁଜ। ସୋ ମୁଁ ପ୍ରଥମେ ନେଲି AXY ତ୍ରିଭୁଜ ଆଉ BXY ତ୍ରିଭୁଜ। ସୋ ଦେଖ, ଏଠି AXY ତ୍ରିଭୁଜର ଭୂମି AX ଆଉ BXY ତ୍ରିଭୁଜର BX ଗୋଟିଏ ସରଳ ରେଖା ଉପରେ ଅବସ୍ଥିତ, ଯୋଉଟାକି ଆମେ ଯଦି AB ଲାଇନକୁ ସରଳ ରେଖା ବୋଲି କହୁଛନ୍ତି, ତାହେଲେ AX ଟା AB ଉପରେ ରହୁଛି, BX ବି AB ସରଳ ରେଖା ଉପରେ ରହୁଛି। ଆଉ ତା ସହିତ ଦେଖିବାକୁ ଗଲେ ଯଦି ଏଇଟା ଭୂମି ନିଆଯାଉଛି, ତାହେଲେ AXY ର ଶୀର୍ଷବିନ୍ଦୁ Y, BXY ର ଶୀର୍ଷବିନ୍ଦୁ Y। ତାହେଲେ ଆମେ ଜାଣିଛନ୍ତି ଯଦି ଦୁଇ ତ୍ରିଭୁଜର ଭୂମିଟା ଗୋଟିଏ ସରଳ ରେଖା ଉପରେ ରହୁଥାଏ ଆଉ ଶୀର୍ଷବିନ୍ଦୁ ଗୋଟିଏ ହେଇଥାଏ, ତାହେଲେ ତାର କ୍ଷେତ୍ରଫଳର ଅନୁପାତ ଆମର କେତେ ହେବ? ଦୁଇ ଭୂମିର ଅନୁପାତ ସହିତ ସମାନ ହେବ। ତାହେଲେ ଆମେ ଲେଖିପାରିବା ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ ଟୁ ଆମେ ପାଇଗଲେ AX by BX। Already ଏଇ ଫର୍ମୁଲା ଆମେ ଉପପାଦ୍ୟ 1ରେ ପ୍ରମାଣ କରିସାରିଛନ୍ତି। ପୁଣି ଆମେ ନେବା ଦୁଇଟା ତ୍ରିଭୁଜ, CXY ତ୍ରିଭୁଜ ଆଉ AXY ତ୍ରିଭୁଜ। ତାହେଲେ ତ୍ରିଭୁଜ AXY ଆଉ ତ୍ରିଭୁଜ CXY ତ୍ରିଭୁଜ। ତାହେଲେ ଆମେ ଭଲସେ ଲକ୍ଷ୍ୟ କର, AXY ତ୍ରିଭୁଜର ଭୂମି ମୁଁ ଯଦି AY ନିଏ, CXY ତ୍ରିଭୁଜର ଭୂମି ଯଦି CY ନିଏ, ତାହେଲେ ଏଇ ଦୁଇଟାଙ୍କ ରେଖାଖଣ୍ଡ AC ସରଳ ରେଖା ଉପରେ ଅବସ୍ଥିତ। ତାହେଲେ AY AC ଉପରେ ଅବସ୍ଥିତ, CY ବି AC ଉପରେ ଅବସ୍ଥିତ। ଆଉ ଆର ଶୀର୍ଷବିନ୍ଦୁ AXY ର ଶୀର୍ଷବିନ୍ଦୁ X, CXY ର ଶୀର୍ଷବିନ୍ଦୁ X। ତାହେଲେ ଆମେ ଏଠି ସେମ୍ ୱେରେ ଆମେ କ'ଣ ପ୍ରମାଣ କରିପାରିବା? AXY ତ୍ରିଭୁଜର କ୍ଷେତ୍ରଫଳ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ equal to AY by CY। ଏଟାକୁ ଆମର ନେଇଗଲେ ଇକ୍ୱେସନ୍ 2। ଆମର ଦତ୍ତରେ ଭଲସେ ଲକ୍ଷ୍ୟ କର, ଦତ୍ତରେ ଅଲରେଡି ଦିଆହେଇଛି AX by BX equal to AY by CY। So equation 1 ଆଉ ଇକ୍ୱେସନ୍ 2 ରୁ ଆମେ କ'ଣ ପାଇଲେ? From equation 1 and 2 we get ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ। ତାହେଲେ ଏଥିରୁ ଆମେ କ'ଣ ପାଉଛନ୍ତି? ତ୍ରିଭୁଜ BXY ର କ୍ଷେତ୍ରଫଳ, BXY ତ୍ରିଭୁଜର କ୍ଷେତ୍ରଫଳ ସମାନ କାହା ସହିତ ହେଇଯାଉଛି? ତ୍ରିଭୁଜ CXY ର କ୍ଷେତ୍ରଫଳ ସହିତ। ଏଇଟା ଯାଇଦେଲେ ଇକ୍ୱେସନ ନମ୍ବର 3। ତାହେଲେ ଆମେ ଏଠି ଇକ୍ୱେସନ 3 ରେ ପାଇଲେ BXY ତ୍ରିଭୁଜର କ୍ଷେତ୍ରଫଳ CXY ର ତ୍ରିଭୁଜର କ୍ଷେତ୍ରଫଳ ଦୁଇଟାଙ୍କ ସମାନ। ଭଲସେ ଏଠି ଦେଖ, BXY ତ୍ରିଭୁଜ ଆଉ CXY ତ୍ରିଭୁଜର ଭୂମି ଆମେ ଯଦି XY ନିଅନ୍ତି, ତାହେଲେ ଦୁଇଟାଙ୍କର ଭୂମି ସମାନ। XY ହେଲା BXY ତ୍ରିଭୁଜର ଭୂମି, CXY ତ୍ରିଭୁଜର ବି ଭୂମି। ତାହେଲେ ସମାନ ଭୂମି ବିଶିଷ୍ଟ ଦୁଇ ସମକ୍ଷେତ୍ର କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜର ଉଚ୍ଚତା ବି ସମାନ। ତାହେଲେ ଆମର ଉଚ୍ଚତା ଯଦି ବି ବିନ୍ଦୁରୁ ଉଚ୍ଚତା ଡ୍ର କରିବା XY ସରଳ ରେଖା ଉପରେ, ଆଉ ସି ବିନ୍ଦୁରୁ ଉଚ୍ଚତା ଡ୍ର କରିବା XY ସରଳ ରେଖା ଉପରେ, ତାହେଲେ ଦୁଇଟାଙ୍କ ଉଚ୍ଚତା ସମ ଦୂରତା ବିଶିଷ୍ଟ। ତାହେଲେ ଆମେ ଏଠୁ କ'ଣ ପାଇଲେ? ଯଦି ବି ର ଉଚ୍ଚତା ଆଉ ସି ର ଉଚ୍ଚତା ସମାନ ହେଉଥାନ୍ତି, ତାହେଲେ ଏଲ୍ ସରଳ ରେଖାଟି ସମାନ୍ତର ହବ କାହା ସହିତ? BC ସହ। ଆମକୁ ଏଠି ପ୍ରମାଣ କରିବାକୁ ଦିଆହେଇଥିଲା ତ୍ରିଭୁଜର ତୃତୀୟ ବାହୁ ସହିତ ଏଲ୍ ସରଳ ରେଖା ସମାନ୍ତର ହବ। ତାହେଲେ BC ଟା ହେଲା ତୃତୀୟ ବାହୁ, ଏଲ୍ ହେଲା ସରଳ ରେଖା, ତାହେଲେ ଏଲ୍ ଟା ଏଠି ତୃତୀୟ ବାହୁ BC ସହିତ ସମାନ୍ତର ହେଲା।
ଉପପାଦ୍ୟ 2ରୁ ଆମେ ଗୋଟେ ମନ୍ତବ୍ୟ ପାଇଲେ। ଯଦି ଉପପାଦ୍ୟ 2ରେ ଆମେ କ'ଣ ପଢ଼ିଥିଲେ? ଯଦି ସମାନୁପାତରେ ଅନ୍ତର୍ବିଭାଜନ କରୁଥାଏ, ଗୋଟେ ତ୍ରିଭୁଜର ଦୁଇ ବାହୁକୁ ଗୋଟେ ସରଳ ରେଖା ଅନ୍ତର୍ବିଭାଜନ କରୁଥାଏ, ତାହେଲେ ସେଟା ଅନ୍ୟ ବାହୁକୁ ସମାନ୍ତର ହେଉଥିବ। ଏବେ ଆମେ ନେବା ଗୋଟିଏ ତ୍ରିଭୁଜକୁ ଯଦି ବହିର୍ବିଭାଜନ କରୁଥାଏ ଗୋଟେ ସରଳ ରେଖା, ତାହେଲେ ବି ଆମର ସମାନ୍ତର ହେବ ତୃତୀୟ ବାହୁ ସହିତ। ତାହେଲେ ଆମେ ଦେଖିବା ଏଠି ଆମର କ'ଣ ନିଆହେଇଛି। କୌଣସି ରେଖା ଏକ ତ୍ରିଭୁଜର ଯେକୌଣସି ଦୁଇଟି ବାହୁକୁ ସମାନୁପାତରେ ବହିର୍ବିଭାଜନ ଯଦି କରୁଥାଏ, ଯଦି ଆମର ଏଠି ଅନ୍ତର୍ବିଭାଜନ ଯେମିତି କରୁଥିଲା ଏଠି ସେମିତି ବହିର୍ବିଭାଜନ ମାନେ ବାହାରେ ବିଭାଜନ କରୁଛି, ତେବେ ଉକ୍ତ ରେଖାଟି ତ୍ରିଭୁଜର ତୃତୀୟ ବାହୁ ସହିତ ସମାନ୍ତର ହେବ। ତାହେଲେ ଆମକୁ ଏଠି କ'ଣ ଦିଆହେଇଛି? ଏଠି ଦେଖ, ତ୍ରିଭୁଜ ଆମେ ABC ତ୍ରିଭୁଜ ନେଉଛନ୍ତି। ଆମର CX CB କୁ ଆଉ ଟିକେ ବଢ଼େଇଲେ ରେଖାଖଣ୍ଡ ବା ରଶ୍ମି ଏଟାକୁ କୁହାହେଉଛି, CX ରଶ୍ମି ଆଉ CA ରେଖାଖଣ୍ଡ ବଢ଼ିକି ଆମର CY ରଶ୍ମି ହେଇଛି। ଏଠି L ସରଳ ରେଖାଟେ CB ଆଉ CA କୁ ରଶ୍ମିକୁ ଆମର XY ବିନ୍ଦୁରେ ବହିର୍ବିଭାଜନ କରୁଛି। ଯଦି ବହିର୍ବିଭାଜନ କରୁଥାଏ ତାର ଅର୍ଥ ହେଲା CY divided by AY, CY divided by AY is equal to CX divided by BX। ତାହେଲେ ଏଇଟା ଆମର ବି ପ୍ରମାଣିତ ହେବ। ଯେମିତି ଉପପାଦ୍ୟ 2କୁ ଆମେ ପ୍ରମାଣ କରିଥିଲେ, ସେମିତି ଉପପାଦ୍ୟ 2ର ପ୍ରମାଣକୁ ଅବଲମ୍ବନ କରିକି ଆମେ ଏଇ ବହିର୍ବିଭାଜନକୁ ବି ପ୍ରୁଭ୍ କରିପାରିବା।